କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟ ମେରିଆ ବଜାର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ କଟକର ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଟ୍ରଷ୍ଟ କୋଷାଧ୍ୟକ୍ଷା ଶ୍ରୀମତୀ ପଙ୍କଜିନୀ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଅନ୍ତର୍ଜାତୀୟ ମହିଳା ଦିବସରେ ଟ୍ରଷ୍ଟ ଉପସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଉଦ୍ଘାଟିକା ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ସେହିପରି କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀମତୀ ଦୀପ୍ତିରାଣୀ ସାମନ୍ତ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର କର୍କଟ ରୋଗ ବିଶେଷଜ୍ଞ ଅଧ୍ୟାପକ ଡକ୍ଟର ଶ୍ରୀମତୀ ରେଖା ଦାସ, ମୁଖ୍ୟ ବକ୍ତା ଭାବେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ମୂତ୍ରାଶୟ ବିଭାଗର ପ୍ରଫେସର ଡକ୍ଟର ଶ୍ରୀମତୀ ଅରୁଣା ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବେ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଶ୍ରୀମତୀ ନମିତା ମଞ୍ଜରୀ ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ ତଥା ରାଜନୀତି ବିଭାଗ ଅଧ୍ୟାପିକା ଶ୍ରୀମତୀ ନିହାରବାଳା ତ୍ରିପାଠୀ ଯୋଗ ଦେଇଥିଲେ। ସ୍ତମ୍ଭକାର ଶ୍ରୀମତୀ ମୀରା ବେଉରା ସ୍ୱାଗତ ଅଭିଭାଷଣ ଦେଇଥିଲେ। ଶେଷରେ ଅନୁଷ୍ଠାନ ସକ୍ରିୟ ସଭ୍ୟ ଶ୍ରୀମତୀ ଜୟଶ୍ରୀ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନ ସଭ୍ୟ ଶ୍ରୀମତୀ ରୂପଶ୍ରୀ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭ୍ୟା ଶ୍ରୀମତୀ ସ୍ୱାଗତିକା ସେନାପତି, କୁନି ବେହେରା, ପ୍ରିୟଙ୍କା ବେହେରା, ସୁପ୍ରିୟା ପ୍ରିୟଦର୍ଶିନୀ ସାହୁ, ନୀଳିମା ଆଚାର୍ଯ୍ୟ, ମନୋରଞ୍ଜନ ପରିଡ଼ା, ଅଶ୍ୱିନୀ କୁମାର ପରିଡ଼ା, ବିଶ୍ୱଜିତ ମହାପାତ୍ର, ଦୀପ ପ୍ରଧାନ, ସଚିନ ସାହୁ, ରଶ୍ମିତା ପୃଷ୍ଟି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ଛତିଆର ସୁଶ୍ରୀ ପ୍ରମିଳା ସାହୁ, ଢେଙ୍କାନାଳ ସୁମିତ୍ରା ସାହୁ, ପୁରୀର ଗାୟତ୍ରୀ ଦାସ, ଅଭିଜିତ ସାହୁ, ଦେବଶ୍ରୀ ଛଟୋଇ, ମମତା ମଞ୍ଜରୀ ଦାସ, ଶ୍ରୀମତୀ ସ୍ନେହପ୍ରଭା ମହାନ୍ତି ପ୍ରମୁଖଙ୍କ ସମେତ 30 ଜଣଙ୍କ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦେବେ ମ୍ୟାଡ଼ାମ।
ମୁଁ ହେଉଛି ପଙ୍କଜିନୀ ପରିଡ଼ା, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ। ମୋର ଠାକୁର ହେଉଛନ୍ତି ଲାବଣ୍ୟବତୀ। ମୁଁ ତାଙ୍କରି ଉତ୍ସର୍ଗ, ତାଙ୍କରି ସମାଜକୁ ଉତ୍ସର୍ଗ କରିଛି, ତାଙ୍କରି ସେବାରେ କରି, ତାଙ୍କରି ନାଁରେ ମୁଁ ସମାଜ ସେବା କରୁଛି।
କ'ଣ କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଟାଉନ୍ ହଲ୍ରେ, ସେ ସମ୍ପର୍କରେ କ'ଣ କହିବେ?
ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର ଗୋଟିଏ ଆହ୍ୱାନ ହେଉଛି, ବର୍ତ୍ତମାନ ବି କୋଣ ଅନୁକୋଣରେ ନାରୀମାନଙ୍କ ପ୍ରତି ଅବହେଳିତ ହେଉଛି, ଶିକ୍ଷାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ତେଣୁ ଏଇ ହେଉଛି ପ୍ରୟାସ ହେଉଛି, ମୋର ଏଇ କାର୍ଯ୍ୟକ୍ରମର ପ୍ରୟାସ ହେଉଛି କ'ଣ ନା, ପ୍ରତିଟି କୋଣରେ ଯାଇ ନାରୀ ପାଖରେ ତାର ଶକ୍ତିଟା ଜାଗରଣ ହେବ, ସମାଜ ଗୋଟେ ସଚେତନମୂଳକ ହେଉ ଯେ ମହିଳା ବି ସବୁକିଛି କରିପାରୁଛି ଆଉ ମହିଳା ଦୁର୍ବଳା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯାଇଛି। ସେ କେତେବେଳେ ଜନନୀ ଥିଲା, ଜନନୀ ପରେ ପୁଣି ସେ ଭଗିନୀ, ଭଗିନୀ ପରେ ପୁଣି ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ପରେ ପୁଣି ସେ ଅଲିଅଳି କନ୍ୟାଟିଏ। ତେଣୁ ମାତୃଶକ୍ତି ହେଉଛି ପ୍ରଚଣ୍ଡ ଶକ୍ତି, ଏତିକି କହିବି।
ଟିକେ ପରିଚୟ ଦେବେ।
ନମିତା ମଞ୍ଜରୀ ସାହୁ, ସମାଜସେବୀ।
କ'ଣ କହିବେ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ଅଗଣିତ ମହିଳାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଗୋଟିଏ ବିକଶିତ ଭାରତ, ବିକଶିତ ରାଜ୍ୟ ତିଆରି କରିବାକୁ ହେଲେ ପୁରୁଷର ଭୂମିକା ଯେତିକି ଅଛି, ନାରୀର ମଧ୍ୟ ଭୂମିକା ସେତିକି ଅଛି। ଯଦି ସରକାରୀ ସ୍ତରରେ ନାରୀମାନଙ୍କୁ ବା ମହିଳାମାନଙ୍କୁ ସାମାଜିକ, ନ୍ୟାୟିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ସେମାନେ ନିଶ୍ଚିତ ସମାଜର ଅଗ୍ରଗତି କରିବା ସହିତ ଗୋଟେ ବିକଶିତ ରାଜ୍ୟ ତିଆରି କରିବାରେ ସହାୟକ ହେବେ। ତେଣୁ ଆଜିର ଏ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତ ପୁରୁଷ ସମାଜକୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମାଜରେ ଯଦି ନାରୀଟିକୁ କୁହାଯାଉଛି ଯେ ସେ ଗୃହିଣୀ, କିନ୍ତୁ ପୁରୁଷକୁ କାହିଁକି ଗୃହ ପୁରୁଷ ବୋଲି କୁହାଯାଉନାହିଁ? ପ୍ରତ୍ୟେକ ମୋର ମହିଳାମାନଙ୍କୁ ମଧ୍ୟ ମୋର ବାର୍ତ୍ତା ଯେ ଗୃହିଣୀ ହେଲେ ମଧ୍ୟ ଆମେ ଗୃହର ଯେତିକି କାର୍ଯ୍ୟ କରୁ ଏବଂ କାର୍ଯ୍ୟ କରି ଆଜି ପୁରୁଷମାନଙ୍କୁ ଆଗକୁ ଛାଡ଼ୁଛୁ ବୋଲି ଆଜି ପୁରୁଷ ସମାଜରେ ତାର କର୍ତ୍ତବ୍ୟ ସୁଚାରୁ ରୂପେ କରିପାରୁଛି। ତେଣୁ ମୋର ସମସ୍ତ ପୁରୁଷ ବର୍ଗକୁ ମଧ୍ୟ ମୋର ଗୋଟିଏ ନିବେଦନ ଯେ ମହିଳାମାନଙ୍କୁ ସେତିକି ଅଗ୍ରାଧିକାର ଦିଆଯାଉ, ଯିଏକି ରାତି 12ଟାରେ ମଧ୍ୟ ତାର ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଘରକୁ ସୁରୁଖୁରୁରେ ଫେରିଆସୁ। ଏଇ ଯେଉଁଦିନ ଏହା ସମ୍ଭବ ହୋଇପାରିବ, ସେଇଦିନ ଜାଣିବେ ଯେ ନାରୀର ପ୍ରକୃତ ଜାଗରଣ ଏବଂ ନାରୀର ପ୍ରକୃତ ଉନ୍ନତି ହେଉଛି।
ଧନ୍ୟବାଦ।
ମୁଁ Professor Doctor Aruna Acharya, Department of Nephrology, SCB Medical College, Cuttack.
ଆନ୍ତର୍ଜାତୀୟ ମହିଳା ଦିବସ ଆଜି ପାଳନ କରାଯାଉଛି। ସୁନ୍ଦର କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ।
ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟ ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଜି ମହିଳାମାନଙ୍କ ପାଇଁ ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କଣ କହିବେ ମହିଳାମାନଙ୍କ ଏଇ ଦିନରେ?
ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ଆଗ ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟ ର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଯେ ଯୋଉ ଆନ୍ତର୍ଜାତିକ ମହିଳା ଦିବସକୁ ମହିଳାମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇ ଏତେ ତାଙ୍କୁ ଯୋଉ ଆଗକୁ କେମିତି ସେମାନେ ଆସିଛନ୍ତି, ତାଙ୍କର କେମିତି ପ୍ରେରଣା ଦାୟୀ ତାଙ୍କର ଯୋଉ ସବୁ ହିଷ୍ଟ୍ରି ଅଛି, ସେଇଗୁଡିକୁ କେମିତି ସେମାନେ ବଖାଣିଲେ, ମୁଁ ସବୁ ସେଗୁଡିକୁ ଶୁଣିଲି। ଆଉ ସେଇ ଜିନିଷଟାକୁ ସେ ଯୋଉ ସମାଜ ଆଗରେ ଆଣିକି ଦେଇପାରିଛନ୍ତି, ତେଣୁ ସେଇଟା ଗୋଟେ ବଡ ଜିନିଷ। ଆଉ ଗୋଟେ ଜିନିଷ ହଉଛି ଆନ୍ତର୍ଜାତିକ ମହିଳା ଦିବସ, ଯୋଉଟା ମହିଳାମାନେ ନିଜେ ନିଜ ପାଇଁ ହିଁ ସେଲିବ୍ରେଟ କରନ୍ତୁ ବୋଲି ମୁଁ କହୁଛି, କାହିଁକି ନା ତାଙ୍କୁ ଯଦି କେହି ପ୍ରେରଣା ଦଉ ନ ଦଉ, ସେମାନେ ନିଜେ ନିଜ ପାଇଁ ହିଁ ପ୍ରେରଣାଦାୟୀ ହୁଅନ୍ତୁ। ଆଉ ଏଇ ଯୋଉ ଆନ୍ତର୍ଜାତିକ ମହିଳା ଦିବସଟା, ସେଇଟା ଯେ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ହଉଛି ଆନ୍ତର୍ଜାତିକ ମହିଳା ଦିବସ। ପ୍ରତ୍ୟେକ ଦିନ ମହିଳା କିଛି ନା କିଛି, କିଛି ନା କିଛି କୋଉ ବି ସ୍ତରରେ ସେ କରୁଥାନ୍ତୁ, ଘର ହଉ, ବାହାର ହଉ, ତାଙ୍କର ନିଜର କର୍ମମୟ ଜୀବନ ଯୋଉଠି ରହିଛି ସେଠି ହଉ, ପ୍ରତ୍ୟେକ ଦିନ କିଛି କିଛି ଚ୍ୟାଲେଞ୍ଜ ସେ ଫେସ୍ କରନ୍ତି ଆଉ ପ୍ରତ୍ୟେକ ଦିନ ସେ ଚ୍ୟାଲେଞ୍ଜକୁ ଅତିକ୍ରମ କରି ସେ ଆଗକୁ ଆଗକୁ ବଢିଥାନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଆପଣ ସବୁ ସ୍ତରରେ ଦେଖନ୍ତୁ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣ ବିଜ୍ଞାନ ହଉ କି ସ୍ପେସ ସାଇନ୍ସ ହଉ କି ବର୍ତ୍ତମାନ ଆମର ଯୋଉ ଡିଫେନ୍ସ ହଉ, ଯେକୌଣସି ଜାଗାରେ ଦେଖନ୍ତୁ, ମହିଳାମାନେ ବହୁତ ଉପରକୁ ଗଲେଣି। ଆଉ ମହିଳାମାନେ ସବୁ ଜାଗାରେ ଲିଡ କରୁଛନ୍ତି, ସବୁ ଜାଗାରେ ନେତୃତ୍ୱ ନେଉଛନ୍ତି, ସବୁ ଜାଗାରେ ପ୍ରଥମରେ ରହୁଛନ୍ତି। ଆଜି ଆପଣ ଦେଖିବେ, ମେଟ୍ରିକ ରେଜଲ୍ଟ ବାହାରିଲା, ପ୍ରଥମ 10 ଜଣ ଭିତରେ 7 ଜଣ ଝିଅ ହିଁ ଥିବେ। ଯଦି ଆଉ ଗୋଟେ କୋଉଠି ଦେଖିବେ, ଆଇଏଏସ୍ ର ରେଜଲ୍ଟ ବାହାରୁଛି, ପ୍ରଥମ 30 ଜଣଙ୍କ ଭିତରୁ 19 ଜଣ ଝିଅ ଥିବେ। ତେଣୁ ବର୍ତ୍ତମାନ ମହିଳାମାନେ ସବୁ ଜାଗାରେ ବହୁତ ଆଗକୁ ଯାଇ ସାରିଲେଣି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଆମର ସମାଜରେ ଯୋଉ ପୁରୁଷ ବହୁଳ ଆଉ ପୁରୁଷ ମାନସିକତା ଯୋଉ ସମାଜ, ସେଇଟା ବର୍ତ୍ତମାନ ଆଉ ନାହିଁ। ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ନିଶ୍ଚିତ ପ୍ରୋତ୍ସାହିତ କରୁଛନ୍ତି ଆଉ ସାହାଯ୍ୟ ମଧ୍ୟ କରୁଛନ୍ତି, ପ୍ରେରଣାଦାୟୀ ମଧ୍ୟ ହେଉଛନ୍ତି। ସେଥିପାଇଁ ମହିଳାମାନେ ନିଶ୍ଚିତ ଭାବରେ ଆଗକୁ ଯାଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଏଇ ଶୁଭେଚ୍ଛା ଶୁଭକାମନା ଆଜି ଦିନର ଦେବା ସହିତ ଆଗକୁ ସେମାନେ କେମିତି ବହୁତ ମାତ୍ରାରେ ସବୁ ଦିଗରେ, ସବୁ ସ୍ତରରେ, ସେ କର୍ମଜୀବୀ ହୁଅନ୍ତୁ, ସେ ଗୃହିଣୀ ହୁଅନ୍ତୁ, ସେ ଯୋଉ ବି ଲେବୁଲରେ ଅଛନ୍ତି, ସବୁ ଲେବୁଲରେ ସେମାନେ କେମିତି ନିଜକୁ ପ୍ରତିଷ୍ଠିତ ଆଉ ପ୍ରତିପାଦିତ କରିପାରିବେ, ସେଇଟା ସେମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ ଆଉ ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢି ଚାଲନ୍ତୁ, ଏତିକି କହିବି। ଧନ୍ୟବାଦ, ନମସ୍କାର।